ବିଏସକେୱାଇ କାର୍ଡ ନେଇ ବିଜେଡିର ପ୍ରେସମିଟ୍। ବିଏସକେୱାଇ କାର୍ଡ 4.5 କୋଟି ଓଡ଼ିଶା ବାସୀଙ୍କୁ ସଶକ୍ତ କରିଛି, ଆତ୍ମବିଶ୍ୱାସ ଏବଂ ଗ୍ୟାରେଣ୍ଟି ଦେଇଛି ଯେ ଦେହ ଖରାପ ହେଲେ ରାଜ୍ୟ ସରକାର ଅଛନ୍ତି। ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଅଛି। ଏହା ସାରା ଦେଶରେ ନୂତନ ଉଦାହରଣ ସୃଷ୍ଟି କରିଛି। ଏଥିରେ ଓଡ଼ିଶାର 652 ହସ୍ପିଟାଲ ଅନ୍ତର୍ଭୁକ୍ତ। ଦେଶରେ 164 ହସ୍ପିଟାଲ ବିଏସକେୱାଇରେ ଅନ୍ତର୍ଭୁକ୍ତ। ଗତ ବର୍ଷେ ମଧ୍ୟରେ ଓଡ଼ିଶାରେ 36 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ପାଇଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି 3000 କୋଟି ଟଙ୍କା। ଯଦି ବିଏସକେୱାଇ ନଥାନ୍ତା, ତାହେଲେ ରୋଗୀମାନେ ପକେଟରୁ ଏହି ଅର୍ଥ ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା। ଓଡ଼ିଶା ବାହାରେ 1.5 ଲକ୍ଷ ରୋଗୀ ଚିକିତ୍ସା ସୁବିଧା ପାଇଛନ୍ତି। ଚିକିତ୍ସା ବାବଦରେ 385 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଏସକେୱାଇ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି ନା ସେ କ'ଣ ଚାହୁଁଛନ୍ତି? ମାଗଣା ଚିକିତ୍ସା ବନ୍ଦ ହୋଇ ବୋଝ ବଢ଼ୁ? ସେ ଯଦି ଏହାକୁ ଖରାପ ଯୋଜନା କହୁଛନ୍ତି, ତେବେ ବିଜେପି ନିର୍ବାଚନ ଇସ୍ତାହାରରେ ଲେଖନ୍ତୁ, ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ ନ କରନ୍ତୁ। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ରେ କହିଛନ୍ତି।
ବିଏସକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ କି ଯଦି ଆପଣ ଓଡ଼ିଶା ସାରା ବୁଲିବେ ସମସ୍ତେ ହେଲ୍ଥ କାର୍ଡ ବୋଲି ମଧ୍ୟ କୁହନ୍ତି, ଏହା 4.5 କୋଟି ଓଡ଼ିଶା ବାସୀଙ୍କୁ ସଶକ୍ତ କରିବା ସହିତ ବିଏସକେୱାଇ ଓଡ଼ିଶା ବାସୀଙ୍କୁ ଏକ ଆତ୍ମବିଶ୍ୱାସ ଯୋଗେଇଛି, ସଶକ୍ତିକରଣ କରିଛି ଏବଂ ଏକ ଗ୍ୟାରେଣ୍ଟି ଦେଇଛି। ସେ ଗ୍ୟାରେଣ୍ଟି ହେଉଛି କି ଯଦି କେତେବେଳେ ଆପଣଙ୍କ ଦେହ ଖରାପ ହେଇଯାଏ, ଆପଣଙ୍କୁ ଚିନ୍ତା କରିବାକୁ ଦରକାର ନାହିଁ, ଓଡ଼ିଶା ସରକାର ଅଛନ୍ତି। ଏବଂ ଭାରତବର୍ଷ ସାରା 164 ଏ ପ୍ରକାରର ଡାକ୍ତରଖାନା ଏଥିରେ ଏମ୍ପ୍ୟାନେଲ୍ଡ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିରେ କି ଭାରତବର୍ଷ ସାରା ଯେଉଁମାନଙ୍କ ପାଖରେ ବିଏସକେୱାଇର ହେଲ୍ଥ କାର୍ଡ ଅଛି ସେ।